ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଠି ଅଛନ୍ତି ସେଇଠି ବସି ପଡ଼ନ୍ତୁ, 10ରୁ 15 ମିନିଟ୍ ସମୟ ଦିଅନ୍ତୁ। ଆଜି ସକାଳର ଆପଣଙ୍କ ଜିଲ୍ଲାଠୁ ନେଇକରି ଦେଶ ବିଦେଶର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ସହ ନିଶ୍ଚୟ ଭାବେ ଲାଇକ୍ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି। ସମସ୍ତ ବନ୍ୟା କ୍ଷତିଗ୍ରସ୍ତ ପରିବାରଙ୍କୁ 50 କେଜି ଲେଖା ଚାଉଳ, 500 ଟଙ୍କା ଲେଖା ସହାୟତା ଦେବା ଲାଗି ଘୋଷଣା କରିଛନ୍ତି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, କେଉଁ କେଉଁ ଜିଲ୍ଲାକୁ ଆଜିଠାରୁ ପୁଣି ବର୍ଷା ୱାର୍ଣ୍ଣିଂ ଜାରି କରାଯାଇଛି, ତାକୁ ନେଇ ବଡ଼ ଖବର। ତାହା ସହିତ ଭତ୍ତା ପେନ୍ସନ୍ ଯେଉଁମାନେ ପାଉଛନ୍ତି, ପୁଣି 4 ମାସର ଆଗୁଆ ଭତ୍ତା ପୁଣି ମିଳିବାକୁ ଯାଉଛି, ତାକୁ ନେଇ ବଡ଼ ଖବର। ତାହା ସହିତ ଯେଉଁମାନେ ବର୍ତ୍ତମାନ ଋଣ ନେଇଛନ୍ତି, ବର୍ତ୍ତମାନ ପୁଣି ସେପ୍ଟେମ୍ବର ମାସରୁ ପୁଣି ଋଣ ବର୍ତ୍ତମାନ ଛାଡ଼ ନେଇକି ବର୍ତ୍ତମାନ କ'ଣ ଅପଡ଼େଟ୍ ଆସିଛି, ତାକୁ ନେଇ ମଧ୍ୟ ବଡ଼ ଖବର ଅଛି ଋଣ ଛାଡ଼କୁ ନେଇକି। ତାହା ସହିତ ଅନଲକ୍ 4ରେ ପୁଣି ନୂଆ ନିୟମ କିଛି ଗୁଡ଼ିଏ ଲାଗୁ ହୋଇଛି, ତାକୁ ନେଇ ବଡ଼ ଖବର ଅଛି। ସମସ୍ତ ଶ୍ରମିକଙ୍କୁ ନେଇ କୃଷକ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ନିଶ୍ଚୟ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ବଢ଼ିଲା ଯୁକ୍ତ 2 ନାମଲେଖା ଶେଷ ତାରିଖ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବଢ଼ିଲା ନାମଲେଖା ତାରିଖ। 4 ତାରିଖ ପର୍ଯ୍ୟନ୍ତ ଆବେଦନ ଶେଷ ତାରିଖ ଥିବାବେଳେ ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ଗଣଶିକ୍ଷା ବିଭାଗର ଏପରି ନିଷ୍ପତ୍ତି ନେଇଛନ୍ତି, ଯାହାକି 11 ତାରିଖ ସେପ୍ଟେମ୍ବର ପର୍ଯ୍ୟନ୍ତ ନାମଲେଖା ତାରିଖ ଘୁଞ୍ଚିଲା। ସେହିପରି ସେପ୍ଟେମ୍ବର ପ୍ରଥମ ହପ୍ତାରେ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କାଲି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ମୃତ୍ୟୁ ହେବା ପରେ ଭାରତ ସରକାର ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଦିବଂଗତ ମୁଖାର୍ଜୀଙ୍କ ସମର୍ଥନେ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯିବ। ରାଷ୍ଟ୍ରୀୟ ଶୋକ ସମୟରେ ନିୟମିତ ଜାତୀୟ ପତାକା ଉଡ଼ାଉଥିବା ସମଗ୍ର ଭାରତର ଅଟ୍ଟାଳିକାମାନଙ୍କ ଉପରେ ତାହା ଅର୍ଦ୍ଧନିର୍ମିତ ହୋଇ ରହିବ। କୌଣସି ପ୍ରକାର ରାଷ୍ଟ୍ରୀୟ ମନୋରଞ୍ଜନ ଆୟୋଜନ ହେବ ନାହିଁ। ରାଜ୍ୟ ସରକାର ମଧ୍ୟ ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ 7 ଦିନିଆ ରାଜ୍ୟସ୍ତରୀୟ ଶୋକ ପାଳନ ଲାଗି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବନ୍ୟା କ୍ଷତିଗ୍ରସ୍ତ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସହାୟତା। ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ପ୍ରତ୍ୟେକ ପରିବାରକୁ 50 କେଜି ଚାଉଳ ସହିତ 500 ଟଙ୍କା ତୁରନ୍ତ ସହାୟତା। ଏହା ସହିତ ଏକ ଉଚ୍ଚସ୍ତରୀୟ ବୈଠକରେ ବନ୍ୟା ପରିସ୍ଥିତି ସହିତ ରିଲିଫ ଏବଂ ପୁନରୁଦ୍ଧାର କାର୍ଯ୍ୟରେ ସମୀକ୍ଷା କରିଛନ୍ତି ନବୀନ ପଟ୍ଟନାୟକ। ତ ବର୍ତ୍ତମାନ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ସବୁ ଲୋକଙ୍କୁ ଆଶ୍ରୟସ୍ଥଳରେ ସେମାନେ ଯେପର୍ଯ୍ୟନ୍ତ ଥିବେ, ସମସ୍ତଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ସେହିପରି ଗୁରୁତର ଭାବେ କ୍ଷତିଗ୍ରସ୍ତ ପରିବାରଙ୍କୁ 50 କେଜି ଚାଉଳ ଓ 500 ଟଙ୍କା ତୁରନ୍ତ ସହାୟତା ଯୋଗାଇ ଦିଆଯିବ। ଘର ଭାଙ୍ଗି ଯାଇଥିବା ପ୍ରତ୍ୟେକ ଯୋଗ୍ୟ ପରିବାରଙ୍କୁ ପଲିଥିନ୍ ସିଟ୍ ଗୋଟି ଲେଖା ଯୋଗାଇ ଦିଆଯିବ। ସେହିପରି ଏସ୍ଡିଏଫ୍ ନିୟମ ଅନୁଯାୟୀ ଘର ଭଙ୍ଗା ସହାୟତା ଦିଆଯିବ। 15 ଦିନ ଭିତରେ ଜିଲ୍ଲାପାଳ ଘର ଭଙ୍ଗା କ୍ଷୟକ୍ଷତି ଆକଳନ କରିବେ ଏବଂ ପରବର୍ତ୍ତୀ ଏକ ସପ୍ତାହରେ ସହାୟତା ପ୍ରଦାନ କରାଯିବ। ସେହିପରି ଏସ୍ଡିଏଫ୍ ନିୟମ ଅନୁଯାୟୀ କ୍ଷତିଗ୍ରସ୍ତଙ୍କୁ ଲୁଗାପଟା ଓ ବାସନକୁସନ ଦିଆଯିବ। ସେହିପରି ଏସ୍ଡିଏଫ୍ ନିୟମ ଅନୁଯାୟୀ ଦୁଗ୍ଧ ଚାଷୀଙ୍କୁ ଗୋଖାଦ୍ୟ ସହାୟତା ଦିଆଯିବ। ସେହିପରି କ୍ଷତିଗ୍ରସ୍ତ ଅଞ୍ଚଳରେ ପଶୁପକ୍ଷୀଙ୍କୁ ମାଗଣାରେ ଚିକିତ୍ସା କରାଯିବ। ସବୁଠୁ ବଡ଼ ଖବରଟି ହେଉଛି, ଯେଉଁମାନେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କ ପରିବାରକୁ ତୁରନ୍ତ ଏବେ 50 କେଜି ଚାଉଳ, 500 ଟଙ୍କା ତୁରନ୍ତ ସହାୟତା ଯୋଗାଇ ଦେବା ନେଇ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ରେକର୍ଡ ସଂଖ୍ୟକ କରୋନାରୁ ରାଜ୍ୟରେ ସୁସ୍ଥ ହୋଇଛନ୍ତି। 4053 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 77,286କୁ ବୃଦ୍ଧି ପାଇଛି। ଆଜି ଅନୁଗୁଳ ଜିଲ୍ଲାରୁ ଜଣେ, ବୌଦ୍ଧରୁ 6, ନୂଆପଡ଼ାରୁ 9, ସୋନପୁରରୁ 13, ଦେବଗଡ଼ରୁ 13, କେନ୍ଦୁଝରରୁ 29, ଝାରସୁଗୁଡ଼ାରୁ 35, ଜଗତସିଂହପୁର 35, ଗଜପତିରୁ 48, କେନ୍ଦ୍ରାପଡ଼ାରୁ 50, ନବରଙ୍ଗପୁର 92, ବଲାଙ୍ଗୀରରୁ 62, ଢେଙ୍କାନାଳରୁ 66, କନ୍ଧମାଳରୁ 79, ବାଲେଶ୍ୱରରୁ 83, ସମ୍ବଲପୁରରୁ 92, ବରଗଡ଼ରୁ 100, ମାଲକାନଗିରିରୁ 120, ମୟୂରଭଞ୍ଜରୁ 128, ନୟାଗଡ଼ରୁ 141, ପୁରୀରୁ 144, କଳାହାଣ୍ଡିରୁ 165, ଭଦ୍ରକରୁ 172, କୋରାପୁଟ।
କୋରାପୁଟରୁ 175, ସୁନ୍ଦରଗଡ଼ରୁ 217, ଗଞ୍ଜାମରୁ 233, ଯାଜପୁରରୁ 339, ଖୋର୍ଦ୍ଧାରୁ 370, କଟକରୁ 468, ରାୟଗଡ଼ାରୁ 608 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 77,286କୁ ବୃଦ୍ଧି ପାଇଛି ଓଡ଼ିଶାରେ। ପରବର୍ତ୍ତୀ ଖବର, ଆଜିଠାରୁ ଅନଲକ୍ 4 ଲାଗୁ ହୋଇସାରିଛି। କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ନିଶ୍ଚୟ ଭାବେ ଜାଣି ରଖନ୍ତୁ ଯେ ବର୍ତ୍ତମାନ ଅନଲକ୍ 4ରେ କ'ଣ ଖୋଲା ରହିଛି, କ'ଣ ବନ୍ଦ ରହିଛି। କେନ୍ଦ୍ର ସରକାର ଗାଇଡ଼ଲାଇନ୍ସ ଅନୁସାରେ କୋଭିଡ଼-19 ଜନିତ ପରିସ୍ଥିତିରେ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଗାଇଡ଼ଲାଇନ୍ସରେ ଅନେକ କିଛି ବିଶେଷ ପରିବର୍ତ୍ତନ ମଧ୍ୟ ରହିଛି। ତ ମୋଟାମୋଟି ଭାବେ କୋଭିଡ଼ କଟକଣା କୋହଳ ମଧ୍ୟ ହୋଇଛି, ଯାହାକି ଆଜିଠାରୁ ରାଜ୍ୟରେ ବସ୍ ଚଳାଚଳ କରିବ। ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରକୁ ଏବେ ବସ୍ ଚଳାଚଳରେ କଟକଣା ନାହିଁ। ସେହିପରି ରାତ୍ରିକାଳୀନ କର୍ଫ୍ୟୁ ହଟାଇ ଦେଇଛନ୍ତି ସରକାର। କିନ୍ତୁ ଦୋକାନ ବଜାର ଖୋଲିଲେ ବି ମାସ୍କ, ସୋସିଆଲ ଡିଷ୍ଟାନ୍ସ ଏବଂ କୋଭିଡ଼ ଗାଇଡ଼ଲାଇନ୍ସ ବଳବତ୍ତର ରହିବ। ତେବେ ସପ୍ତାହ ଶେଷ 2 ଦିନ ମଧ୍ୟ ସଟ୍ଡାଉନ୍ ହଟିଯାଇଛି। ସେହିପରି କିନ୍ତୁ କେବଳ ଶନିବାର ସରକାରୀ ଅଫିସ ବନ୍ଦ ରହିବ। ସେହିପରି ଅନ୍ୟପକ୍ଷରେ 50% କର୍ମଚାରୀମାନେ ଅଫିସ ଚାଲିବ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ। ସ୍ୱତନ୍ତ୍ର ରିଲିଫ କମିଶନ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ଏହି ବିଜ୍ଞପ୍ତିରେ କୁହାଯାଇଛି। ବର୍ତ୍ତମାନ ଦେଖିବାକୁ ଗଲେ ଅନଲକ୍ 4ରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସ୍କୁଲ କଲେଜ ପୂଜା ଛୁଟି ପର୍ଯ୍ୟନ୍ତ ବଳବନ୍ତ ରହିବ। ସେହିପରି 50% କର୍ମଚାରୀମାନେ ଅଫିସକୁ ଆସିବେ। ସେହିପରି ବର୍ତ୍ତମାନ ସପ୍ତାହର ଯେଉଁ 2 ଦିନ ସଟ୍ଡାଉନ୍ ଥିଲା, ସେଇଟା ବର୍ତ୍ତମାନ ହଟାଇ ଦେଇଯାଇଛନ୍ତି। ସେହିପରି ଦୋକାନ ବଜାର ମଧ୍ୟ ଖୋଲିବ। ସେହିପରି ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଅନୁମତି ମିଳିଛି ବୋଲି ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କମିବା ସହିତ ରାଜ୍ୟରେ ବନ୍ୟା ପରିସ୍ଥିତିରେ ସାମାନ୍ୟ ଉନ୍ନତି ଆସିଛି। ଏହା ସତ୍ତ୍ୱେ କେତେକ ଅଞ୍ଚଳରେ ବନ୍ୟା ସ୍ଥିତି ଏବେ ବି ଚିନ୍ତାଜନକ ରହିଛି। ମିଳିଥିବା ସୂଚନା ଅନୁସାରେ ହୀରାକୁଦ ଜଳଭଣ୍ଡାରରୁ ଏବେ 34ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏବେ ଘଣ୍ଟା ପ୍ରତି 4,74,689 କ୍ୟୁସେକ୍ ଜଳ ଡ୍ୟାମ୍କୁ ପ୍ରବେଶ କରୁଥିବା ବେଳେ ପ୍ରାୟ 5,93,395 କ୍ୟୁସେକ୍ ଜଳ ସୁଇଚ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି ବୋଲି ସୂଚନା ମିଳିଛି। ଏବେ ହୀରାକୁଦ ଡ୍ୟାମ୍ରୁ 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ ଆଡ଼ମ୍ବର ଶୂନ୍ୟ ଭାବେ ପାଳନ ହେବ ଦୁର୍ଗାପୂଜା। ଏହି ବର୍ଷ ଭୁବନେଶ୍ୱରରେ ଆଡ଼ମ୍ବର ଶୂନ୍ୟ ଦୁର୍ଗାପୂଜା ଆୟୋଜନ କରିବା ପାଇଁ ବିଭିନ୍ନ ପୂଜା କମିଟି ସହ ପୁଲିସ କମିଶନଙ୍କ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଅନୁସାରେ ଚଳିତ ବର୍ଷ ପୂଜାରେ ତୋରଣ ଏବଂ ଆଲୋକମାଳା ଲାଗିବ ନାହିଁ, ମାଇକ୍ ମଧ୍ୟ ବାଜିବନି। କିନ୍ତୁ କେବଳ ମନ୍ତ୍ରପାଠ ଲାଗି ମାଇକ୍ ବାଜିବ କି ନାହିଁ, ତାହା ଉପରେ ବିଚାର କରାଯିବ। ପୂଜା କମିଟି ସମସ୍ତ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବା ଲାଗି ମାତ୍ର 10 ଜଣ ସଦସ୍ୟଙ୍କୁ ନେଇ ପୂଜା କରିବେ। ସେହିପରି ମୂର୍ତ୍ତିର ଉଚ୍ଚତା 4ରୁ 5 ଫୁଟ ମଧ୍ୟରେ ରହିବ। ରାବଣ ପୋଡ଼ିକି ଭସାଣି ଉତ୍ସବ କରାଯିବ ନାହିଁ, କେବଳ ମୂର୍ତ୍ତି ବିସର୍ଜନ କରାଯିବା ପାଇଁ ବୈଠକ ନିଷ୍ପତ୍ତି ହୋଇଛି। ସେହିପରି ଘର ଘର ବୁଲି ଚାନ୍ଦା ଆଦାୟ କରାଯିବ ନାହିଁ। ସେହିପରି ସ୍ୱଇଚ୍ଛାରେ ଯିଏ ଯାହା ଦେବ ତାହାକୁ ଗ୍ରହଣ କରାଯିବ। ଏଥିସହିତ ଲୋକେ ମଣ୍ଡପକୁ ନ ଆସିବା ପାଇଁ ଘରେ ରହି ପୂଜା କରିବାକୁ କୁହାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବ 4 ମାସର ଆଗୁଆ ଭତ୍ତା, ସେପ୍ଟେମ୍ବର ମାସରେ ମିଳିବ। ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ସେପ୍ଟେମ୍ବର ମାସରେ ଏକାକାଳୀନ 4 ମାସର ଭତ୍ତା ମିଳିବ। ସେପ୍ଟେମ୍ବର ମାସରେ ଏକାକାଳୀନ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ଭତ୍ତା ଟଙ୍କା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ବର୍ତ୍ତମାନ ରାଜ୍ୟରେ 48 ଲକ୍ଷ ମଧୁବାବୁ ପେନ୍ସନ୍ ଉପଭୋକ୍ତା ପାଉଛନ୍ତି ଭତ୍ତା। ଏଥିସହିତ ଚଳିତ ବର୍ଷ ଜୁଲାଇ ମାସରେ ମଧ୍ୟ ରାଜ୍ୟ ସରକାର କରୋନା ପାଇଁ ରାଜ୍ୟରେ ଥିବା 48 ଲକ୍ଷ ମଧୁବାବୁ ପେନ୍ସନ୍ ଉପଭୋକ୍ତାଙ୍କୁ 4 ମାସ ପର୍ଯ୍ୟନ୍ତ 1000 ଟଙ୍କା ଲେଖାଏଁ ଅତିରିକ୍ତ ସହାୟତା ପ୍ରଦାନ କରିବା ଲାଗି ଘୋଷଣା ମଧ୍ୟ କରିଥିଲେ। ଏବେ ଉପଭୋକ୍ତାଙ୍କୁ ଏହି ଅର୍ଥ ମଧ୍ୟ ଦିଆଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ଏବେ ପୁଣି ଏହି ସେପ୍ଟେମ୍ବର ମାସରେ ପୁଣି 4 ମାସର ଆଗୁଆ ଭତ୍ତା ପୁଣି ମିଳିବାକୁ ଯାଉଛି। ସମସ୍ତ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, ଅନଲକ୍ 4ରେ ମୋଟର ଯାତାୟାତ ଆରମ୍ଭ ପାଇଁ ଅନୁମତି ଦିଆଯାଇ ସାରିଥିବା ବେଳେ ଏବେ ବି ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଅନଲକ୍ 3ରେ ଅଗଷ୍ଟ 31 ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଯାଇଥିବା ବେଳେ ଏବେ ବି ଏହି ପ୍ରତିବନ୍ଧକକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି କେନ୍ଦ୍ର ସରକାର, ଯାହାକି ଏବେ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ସମ୍ପୂର୍ଣ୍ଣ ଭାବେ ଏ ମାସରେ ମଧ୍ୟ ବନ୍ଦ। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମିତ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇ ଚାଲୁଥିବାରୁ ଏହାକୁ ପ୍ରତିହତ କରିବା ପାଇଁ ଏକ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିବେ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କରୋନା ମୁକାବିଲା ପାଇଁ ଓଡ଼ିଶା ସହିତ ଚାରୋଟି ରାଜ୍ୟକୁ କେନ୍ଦ୍ରୀୟ ଟିମ୍ ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଟିମ୍ ଜଣେ ସଂକ୍ରାମକ ରୋଗୀ ବିଶେଷଜ୍ଞ ଏବଂ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିବେ ବୋଲି କୁହାଯାଇଛି। ଓଡ଼ିଶା, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଆଦି ରାଜ୍ୟରେ ହଠାତ୍ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ସରକାର ରାଜ୍ୟରେ ତାଲାବନ୍ଦ ଅବଧି 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ରାଜ୍ୟ ସରକାର ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିଛନ୍ତି। ସିନେମା ହଲ୍, ସୁଇମିଂ ପୁଲ୍, ମନୋରଞ୍ଜନ ଏବଂ ପାର୍କ ଏବଂ ପ୍ରେକ୍ଷାଳୟ ଉପରେ ମଧ୍ୟ ନିଷେଧ ଜାରି କରିଛନ୍ତି, ଯାହାକି ପଶ୍ଚିମବଙ୍ଗ ସରକାର ଏବେ ତାଲାବନ୍ଦ ଅବଧିକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ୟୁଜିସି ମାର୍ଗଦର୍ଶିକା ଅନୁସାରେ ରାଜ୍ୟର ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଣ୍ଡର ଗ୍ରାଜୁଏଟ୍ ଶେଷ ବର୍ଷ ସେମିଷ୍ଟାର ଫାଇନାଲ ପରୀକ୍ଷା ଏବଂ ପୋଷ୍ଟ ଗ୍ରାଜୁଏଟ୍ ଶେଷ ବର୍ଷ ସେମିଷ୍ଟାର ଫାଇନାଲ ପରୀକ୍ଷା ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ଏବଂ ଅକ୍ଟୋବର 31 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ କୃଷି, ପଶୁ ସମ୍ପଦ, ମତ୍ସ୍ୟଚାଷୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ କରୋନା ଆକ୍ରାନ୍ତ ହୋଇଛନ୍ତି। ଏ ସମ୍ପର୍କରେ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସଂକ୍ରମିତ ଜଣାପଡ଼ିବା ପରେ ସେ ଏବେ ଘରେ ଏକାନ୍ତ ଅବସ୍ଥାରେ ରହୁଛନ୍ତି। ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ଥର ପାଇଁ ଆୟୁଷ୍ମାନ ଭାରତ ଯୋଜନା ସହିତ ସାମିଲ ଡାକ୍ତରଖାନାଗୁଡ଼ିକ ତାରକା ମୂଲ୍ୟାୟନ ବା ଷ୍ଟାର ରେଟିଂ ପାଇବେ। ଏ ନେଇ ଡାକ୍ତରଖାନାଗୁଡ଼ିକରେ ସ୍ୱାସ୍ଥ୍ୟ ସୁବିଧା ସ୍ତରରେ ଉନ୍ନତି ଆଣିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଏନ୍ଏଚ୍ଏ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସହିତ ସାମିଲ ଡାକ୍ତରଖାନାଗୁଡ଼ିକର ତାରକା ମୂଲ୍ୟାୟନ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ଏବଂ ଚୀନ ସେନା ପୁଣି ମୁହାଁମୁହିଁ ହୋଇଛନ୍ତି। ଗତ 2 ଦିନ ଧରି ରାତିରେ ଲଦାଖ ପଙ୍ଗୋଙ୍ଗ ହ୍ରଦ ନିକଟରେ ଉଭୟ ଦେଶର ସେନା ମଧ୍ୟରେ ଏହି ସଂଘର୍ଷ ଘଟିଥିବା ଜଣାପଡ଼ିଛି। ସରକାର କହିଛନ୍ତି ଯେ ଆମ ଯବାନମାନେ ଚୀନ ସୈନିକ ଅନୁପ୍ରବେଶ ଉଦ୍ୟମକୁ ବିଫଳ କରିଦେଇଛନ୍ତି। ବର୍ତ୍ତମାନ ଏବେ ଭାରତ ଏବଂ ଚୀନ ସେନା ପୁଣି ମୁହାଁମୁହିଁ ହୋଇଛନ୍ତି, 2 ଦିନ ହେଲାଣି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ଆଗାମୀ 4 ଦିନ ଅର୍ଥାତ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଜାରି କରାଯାଇଥିବା ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ଅର୍ଥାତ ସେପ୍ଟେମ୍ବର 1 ତାରିଖ ଆଜି ଅପରାହ୍ନ ସୁଦ୍ଧା ଯାହାକି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଓଡ଼ିଶାର ବାକି ଜିଲ୍ଲାମାନଙ୍କରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେଣୁ ଏସବୁ ଜିଲ୍ଲା ଲୋକ ସତର୍କ ରୁହନ୍ତୁ। ତାହା ସହିତ ବର୍ତ୍ତମାନ ଓଡ଼ିଶାର ଉପକୂଳ ଓଡ଼ିଶା ସହିତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେଣୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏସବୁ ଜିଲ୍ଲା ଲୋକ ସତର୍କ ରୁହନ୍ତୁ, ପ୍ରବଳ ବର୍ଷା ଅଛି। ତେଣୁ ବର୍ତ୍ତମାନ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା। ପରବର୍ତ୍ତୀ ଖବର, ଗ୍ରୁପ୍ ଲୋନ୍ଠୁ ଆରମ୍ଭ କରି ସମସ୍ତ ପ୍ରକାର ଯେଉଁ ଲୋନ୍ ନେଇଛନ୍ତି ତାକୁ ନେଇ ଆସୁଛି ବଡ଼ ଖବର। କରୋନା ଭାଇରସ୍ ମହାମାରୀ ସତ୍ତ୍ୱେ ଦେଶରେ ଅନେକ ନିୟମ ପରିବର୍ତ୍ତନ ହୋଇଛି। ଏଣୁ ସେପ୍ଟେମ୍ବର 1ରୁ ଏସବୁ ପରିବର୍ତ୍ତନ ଲାଗୁ ହେବାକୁ ଯାଉଥିବା ବେଳେ ସାଧାରଣ ଲୋକଙ୍କୁ ଏହା ପ୍ରଭାବିତ କରିବା ନିଶ୍ଚିତ। ଏହି ପରିବର୍ତ୍ତନରେ ବର୍ତ୍ତମାନ କେବଳ କୌଣସି ଗାଇଡ଼ଲାଇନ୍ସ ଯୋଗୁଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଇଥିବା ଲୋନ୍ ମୋରାଟୋରିୟମ୍ ଅବଧି 31 ଅଗଷ୍ଟରେ ସମାପ୍ତ ହୋଇଛି। ତ 31 ଅଗଷ୍ଟରେ ଯାହାକି ଲୋନ୍ ଯେଉଁ ବର୍ତ୍ତମାନ ଥିଲା ସେଟା ସରିଯାଇଛି। ତେଣୁ ବର୍ତ୍ତମାନ କରୋନାରେ ରୋଜଗାର ହରାଇବାକୁ ଲୋକେ ନୂଆ ସମସ୍ୟାରେ ପୀଡ଼ିତ ନିଶ୍ଚିତ ବୋଲି ଅନୁମାନ କରାଯାଉଛି। କେବଳ ଲୋନ୍ ମୋରାଟୋରିୟମ୍ ନୁହେଁ, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର, ଏୟାରଲାଇନ୍ସ ଏବଂ ଭଡ଼ା ଆଦି ସମ୍ପର୍କିତ ନିୟମ ମଧ୍ୟ 1 ସେପ୍ଟେମ୍ବରରୁ ବଦଳିଯିବ। ତେବେ ଲୋନ୍ ମୋରାଟୋରିୟମ୍ ପ୍ରସଙ୍ଗରେ ଆରବିଆଇ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଏସ୍ବିଆଇ ଓ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଭଳି କିଛି ବ୍ୟାଙ୍କକୁ ଗ୍ରାହକଙ୍କୁ ରିହାତି ଅଧିକ ଦେଇଛନ୍ତି। ଏହି ବ୍ୟାଙ୍କମାନେ ଏନେଇ ଆଗାମୀ ସପ୍ତାହରେ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ତ ବର୍ତ୍ତମାନ ସବୁ ଯେଉଁ ବ୍ୟାଙ୍କରୁ ଆପଣ ଋଣଟି ନେଇଥିବେ, ତାହାର ବର୍ତ୍ତମାନ ଯେଉଁ ଲୋନ୍, ବର୍ତ୍ତମାନ ଯେଉଁ କିଛି କୋହଳ ବା କିଛି ଆପଣଙ୍କୁ ଯେଉଁ ଲୋନ୍ଟି ବର୍ତ୍ତମାନ ଯେଉଁ ଆଦାୟ କରାଯାଉଛି, ତାକୁ ନେଇ ବର୍ତ୍ତମାନ ଆସନ୍ତା ସପ୍ତାହରେ ବର୍ତ୍ତମାନ ଘୋଷଣା କରାଯିବ ଏ ସମ୍ପର୍କିତ ସୂଚନା। ପରବର୍ତ୍ତୀ ଖବର, ଏବେ ଏବେ ଆସିଲା ସମସ୍ତ ଗରିବ ଭାଇମାନଙ୍କୁ ପୁଣି ପକ୍କା ଘର ମିଳିବା ନେଇ ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି 20 ଲକ୍ଷ ଗରିବ ଭାଇମାନଙ୍କୁ ପୁଣି ପକ୍କା ଘର।
ମିଳିପାରୁନି। ବର୍ତ୍ତମାନ ସରକାର ଯୋଜନା କରିଛନ୍ତି। ତ ଆରି ଭିତରେ ସମସ୍ତ ପଞ୍ଚାୟତରାଜ ବିଭାଗ ଅଧିକାରୀଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଯେଉଁ ସବୁ ଲୋକ ଗରିବ ଲୋକ ଅଛନ୍ତି ପ୍ରତ୍ୟେକଟି ଗାଁରେ, ପଞ୍ଚାୟତରେ, ସେମାନଙ୍କୁ ବର୍ତ୍ତମାନ ସମସ୍ତ ଲିଷ୍ଟ ବର୍ତ୍ତମାନ ପୁଣି କଲେକ୍ସନ୍ କରାଯାଉଛି, ଯାହାଫଳରେ ବର୍ତ୍ତମାନ ପୁଣି 20 ଲକ୍ଷ ଚାଷୀମାନଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି ଘର ମିଳିବାକୁ ଯାଉଛି। ତ ଆରି ଭିତରେ ବର୍ତ୍ତମାନ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ଜାନୁଆରୀ ଫେବୃଆରୀ ମାସରେ ମଧ୍ୟ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସେମାନେ ମଧ୍ୟ ଆପ୍ଲାଏ କରିକି ମଧ୍ୟ ସେମାନଙ୍କ ଲିଷ୍ଟ ଆସିକି ମଧ୍ୟ ସେମାନେ ଘର କାମ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ସେମାନଙ୍କ କିସ୍ତି ବାଇ କିସ୍ତି ବର୍ତ୍ତମାନ ପୁଣି ଟଙ୍କା ମିଳିବାକୁ ଯାଉଛି। ତ ଆପଣମାନେ ଏପର୍ଯ୍ୟନ୍ତ କମେଣ୍ଟ କରନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟିଏ ମିଳିଛି ନା ନାହିଁ। ଯଦି ଏପର୍ଯ୍ୟନ୍ତ ମିଳିନାହିଁ, ଆପଣ କିପରି ଆପ୍ଲାଏ କରିବେ ସେ ବାବଦରେ ଗୋଟେ ବଡ଼ ଇନଫର୍ମେସନ୍ ଆମେ କହିବାକୁ ଯାଉଛୁ। ତ ନିଶ୍ଚିତ ଆପଣ ଫଲୋ କରନ୍ତୁ। ବର୍ତ୍ତମାନ ବହୁତ ସାରା ଲୋକ ଆପ୍ଲାଏ କରିଛନ୍ତି, ସେମାନଙ୍କର କ'ଣ ପାଇଁ ଆସିପାରୁନାହିଁ, ତା ସହିତ ଆମେ ଆପଣଙ୍କୁ ରିଜନ୍ ବତାଇବାକୁ ଯାଉଛୁ। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଲୋକ ବର୍ତ୍ତମାନ ଘରଟିଏ ପାଇପାରୁନାହାନ୍ତି, ସେମାନେ କିପରି ଆପ୍ଲାଏ କରିବା, ବହୁତ ସାରା ଲୋକ ଆପ୍ଲାଏ କରିଛନ୍ତି, ସେମାନଙ୍କ ଘର କ'ଣ ପାଇଁ ଆସିପାରୁନାହିଁ। ତ ସେଥିପାଇଁ ପ୍ରଥମେ ତ କହି ରଖୁଛି, ଯେଉଁମାନେ ଅଫଲାଇନ୍ରେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର ବର୍ତ୍ତମାନ ଡକୁମେଣ୍ଟ ଯେଉଁ ଦେଇଛନ୍ତି, ସେମାନଙ୍କର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ ହେଉଛି, ଯାହାଫଳରେ ମଧ୍ୟ ପକ୍କା ଘରଟି ମଧ୍ୟ ମିଳିପାରୁନାହିଁ। ବର୍ତ୍ତମାନ ଏଇଠି ଯେଉଁ ଆପଣ ଆପ୍ଲାଏ କରୁଛନ୍ତି ଯେଉଁ ଅଫଲାଇନ୍ରେ ମାଧ୍ୟମରେ ହେଲେ ବହୁତ ଲେଟ୍ ମଧ୍ୟ ହେଉଛି, ଯାହାଫଳରେ ଆପଣଙ୍କୁ ପକ୍କା ଘର ମଧ୍ୟ ମିଳିପାରୁନାହିଁ। ତ ସେଥିପାଇଁ ଆପଣଙ୍କୁ ରିକମେଣ୍ଡେଡ଼ ଆମେ କରୁଛୁ କି ଅନଲାଇନ୍ରେ ଆବେଦନ କରନ୍ତୁ। ନିକଟସ୍ଥ ଜନସେବା କେନ୍ଦ୍ର ବା ଯେଉଁଠି ଅନଲାଇନ୍ରେ ସବୁ ଡାଟା କାମ କରାଯାଉଛି, ସେ ଜାଗାରେ ଯାଇକି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ। କାହିଁକିନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ସାରା ଲୋକ ଏହିପରି ଭାବେ ଆପ୍ଲାଏ କରିକି ପକ୍କା ଘର ପାଉଛନ୍ତି। ଆପଣ ଥରେ ନିହାତି ଭାବେ ଥରେ ଅନଲାଇନ୍ରେ ଆବେଦନ କରନ୍ତୁ, ଆପଣଙ୍କୁ କାହାକୁ କିଛି କହିବା ଦରକାର ନାହିଁ। ନିଶ୍ଚିତ ଭାବେ ଆପଣ ବର୍ତ୍ତମାନ ଦେଖିବାକୁ ଗଲେ ଅନଲାଇନ୍ ଆବେଦନ କଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ସେ କ୍ରାଇଟେରିଆ ଆପଣ ଲୋକ ଥିବେ, ତ ନିଶ୍ଚିତ ଆପଣଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟିଏ ମିଳିପାରିବ।